କେନ୍ଦୁଝର ସିଦ୍ଧମଠ ସ୍ଥିତ ସିଦ୍ଧ ଜଗନ୍ନାଥଙ୍କ ପାଖରେ ବ୍ୟଞ୍ଜନ ଦ୍ବାଦଶୀ ପାଳିତ ହୋଇଛି। ମହାପ୍ରଭୁଙ୍କ ପାଖରେ 121 ପ୍ରକାରର ଭୋଗ ଅର୍ପଣ କରାଯାଇଛି। ଶଙ୍ଖୁଡି ଭୋଗ ସହ ଶୁଖିଲା ଭୋଗ ଲାଗିକରାଯାଇଛି। ପୌଷ ମାସରେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଖୁଆଇଥାନ୍ତି। 2015 ମସିହାରୁ କେନ୍ଦୁଝରରେ ଏହିଭଳି ଭାବେ ବ୍ୟଞ୍ଜନ ଦ୍ବାଦଶୀ ପାଳିତ ହୋଇଆସୁଛି। ବ୍ୟଞ୍ଜନ ମଧ୍ୟରେ କେନ୍ଦୁଝରର ପ୍ରସିଦ୍ଧ ଖେଚୁଡି, ଦଳା ଖେଚୁଡି, କପୁରକେଳି, ମୋଡ଼ା ବଡ଼ି ସହ ଆରିସା, କାକରା ଲାଗିକରାଯାଇଥିଲା। ଭୋଗ ଲାଗି ପରେ ଏହାକୁ ଶହ ଶହ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଛି। କେନ୍ଦୁଝର ସିଦ୍ଧମଠ ସ୍ଥିତ ସିଦ୍ଧ ଜଗନ୍ନାଥଙ୍କ ପାଖରେ ବ୍ୟଞ୍ଜନ ଦ୍ବାଦଶୀ ପାଳିତ ହୋଇଛି। ମହାପ୍ରଭୁଙ୍କ ପାଖରେ 121 ପ୍ରକାରର ଭୋଗ ଅର୍ପଣ କରାଯାଇଛି। ଶଙ୍ଖୁଡି ଭୋଗ ସହ ଶୁଖିଲା ଭୋଗ ଲାଗିକରାଯାଇଛି। ପୌଷ ମାସରେ ମା ଯଶୋଦା ଭଗବାନ କୃଷ୍ଣଙ୍କୁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଖୁଆଇଥାନ୍ତି। 2015 ମସିହାରୁ କେନ୍ଦୁଝରରେ ଏହିଭଳି ଭାବେ ବ୍ୟଞ୍ଜନ ଦ୍ବାଦଶୀ ପାଳିତ ହୋଇଆସୁଛି। ବ୍ୟଞ୍ଜନ ମଧ୍ୟରେ କେନ୍ଦୁଝରର ପ୍ରସିଦ୍ଧ ଖେଚୁଡି, ଦଳା ଖେଚୁଡି, କପୁରକେଳି, ମୋଡ଼ା ବଡ଼ି ସହ ଆରିସା, କାକରା ଲାଗିକରାଯାଇଥିଲା। ଭୋଗ ଲାଗି ପରେ ଏହାକୁ ଶହ ଶହ ଭକ୍ତଙ୍କ ମଧ୍ୟରେ ବଣ୍ଟାଯାଇଛି।